ସମସ୍ତଙ୍କୁ ବି କେ ଏଜୁକେସନ୍ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର କୋଣ ଓ କୋଣର ମାପ କାର୍ଯ୍ୟଫର୍ଦ୍ଦ 1ରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତ ଆସନ୍ତୁ ଗୋଟି ଗୋଟି କରି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। 1 ନମ୍ବର, ତଳ ଚିତ୍ରର ନାଁ କ'ଣ? ତାର ଉତ୍ତରଟି ହେଉଛି ରେଖାଖଣ୍ଡ। 2 ନମ୍ବର, ନିମ୍ନ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ତାର ଉତ୍ତରଟି ହେଉଛି 5 ଖଣ୍ଡ। 3 ନମ୍ବର, ତ୍ରିଭୁଜରେ ଥିବା ବାହୁମାନଙ୍କର ନାମକରଣ କରି ବାହୁମାନଙ୍କର ନାମ ଲେଖ। କ ଖ ବାହୁ, ଖ ଗ ବାହୁ, ଗ କ ବାହୁ। 4 ନମ୍ବର, ରେଖାଖଣ୍ଡରେ କେତୋଟି ପ୍ରାନ୍ତବିନ୍ଦୁ ଥାଏ? ତାର ଉତ୍ତରଟି ହେଉଛି 2 ଗୋଟି। 5 ନମ୍ବର, ତୁମେ ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଯନ୍ତ୍ରରେ ମାପ? ସ୍କେଲ। 6 ନମ୍ବର, କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ? 7 ନମ୍ବର, ସ୍କେଲ ସାହାଯ୍ୟରେ ପ ଓ ଫ ବିନ୍ଦୁକୁ ଯୋଡ଼ି ଗୋଟିଏ ରେଖାଖଣ୍ଡଟି ଅଙ୍କନ କର। ପ୍ରଥମେ ସ୍କେଲ ନେଇ ପ ଏବଂ ଫ ବିନ୍ଦୁକୁ ସମାନ୍ତରାଳ ଭାବରେ ରଖି ପେନସିଲ ମାଧ୍ୟମରେ ଗାର ଟାଣିବା। 8 ନମ୍ବର, 5 ସେମି ଦୈର୍ଘ୍ୟର ରେଖାଖଣ୍ଡଟି ଅଙ୍କନ କର। 9 ନମ୍ବର, ନିମ୍ନ ଚିତ୍ରଗୁଡ଼ିକ ମଧ୍ୟରୁ କୋଣର ଚିତ୍ର ତଳେ ଠିକ୍ ଚିହ୍ନ ଦିଅ।